ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏରୋଡ୍ରମ୍ ଭୁବନେଶ୍ୱରକୁ ଭାରତ ବର୍ଷର ରାଞ୍ଚି, ଚେନ୍ନାଇ, ସୁରତ, ପାଟନା, ଭୋପାଳ, ତିରୁପତି, ଇନ୍ଦୋର, ରାୟପୁର, ତ୍ରିଚି, ଇଦୋଦରା, ବିଜୟୱାଡ଼ା, ଯୋଧପୁର, ମଦୁରାଇ, କୋଇମ୍ବାଟୁର ଏବଂ କାଲିକଟ ଇତ୍ୟାଦି ଏରୋଡ୍ରମକୁ ପ୍ରାଇଭେଟ ପାର୍ଟିକି ଦେଇଦେବା ପାଇଁ ଭାରତ ସରକାର ଯୋଜନା କରିଛି। ଆମେ ଘୋର ବିରୋଧ କରୁଛୁ, ଆମେ ଘୋର ବିରୋଧ କରୁଛୁ। ନରେନ୍ଦ୍ର ମୋଦି ମହୋଦୟ, ତମେ ଆର ଟର୍ମରେ ବିକ୍ରି କରିଛ କେତୋଟା ଏରୋଡ୍ରମ, ଗୁଜୁରାଟ ଏରୋଡ୍ରମ ସହ। ଏ ଭୁଲ କରନି। ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏରୋଡ୍ରମ ଭୁବନେଶ୍ୱର, ତା ସାଥିରେ ଭୋପାଳ, ତିରୁପତି, ଇନ୍ଦୋର, ରାୟପୁର, ଚିତ୍ରି, ଅମୃତସର, ଉଦୟପୁର, ରାଜସ୍ଥାନ, ଇମ୍ଫାଲ, ହୁବଲି, ଗୋଧରା, ବିଜୟୱାଡ଼ା, ଯୋଧପୁର, ମଦୁରାଇ, କୋଇମ୍ବାଟୁର ଏ ଏରୋଡ୍ରମକୁ ବିକ୍ରି କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛ, ବନ୍ଦ କର, ନହେଲେ ବିରାଟ ଆନ୍ଦୋଳନ ହେବ। ବିଜୁ ପଟ୍ଟନାୟକ ଜଣେ ଇଣ୍ଟରନ୍ୟାସନାଲ ଲିଡର, ଯାହାଙ୍କ ନାଁ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ, ତାଙ୍କ ନାଁରେ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏରୋଡ୍ରମ କରାଯାଇଛି। ଆମେ କେବେ ପ୍ରାଇଭେଟ ପାର୍ଟିକି ଦିଆଇ ଦବୁନି। ଏ ଓଡ଼ିଶା ମାଟିରେ କାହା ପାଦ ପକେଇ ଦବୁନି। Biju Patnaik International Government of India ରହିଛି, ରହିବ। ମୋହନ ମାଝୀ ମହୋଦୟ, 3 ଦିନ ହେଲା ଦିଲ୍ଲୀରେ ବୁଲୁଛ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସବୁ ମନ୍ତ୍ରୀକି ଦେଖା କରୁଛ, ସାଥିରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀକି ନେଇଛ, ଭଲ କରିଛ। କାଲି ଫାଇନାନ୍ସ ମିନିଷ୍ଟରକୁ ଦେଖା କରିଛ। 2,37,000 କୋଟି ବାକି ପଡ଼ିଛି ଓଡ଼ିଶାର ପ୍ରାପ୍ୟ। ଖାଲି ଚାଉଳ ବାବଦରେ 32 କୋଟି। Railway, PWD, irrigation, energy, forest, 2,37,000 କୋଟି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ ଏରିୟର ଆମର ରିଲିଜ କରାଅ ଏବଂ ତାକୁ ଆଣି ବିନିଯୋଗ କର। ଦ୍ୱିତୀୟ, ଆପଣଙ୍କୁ ଅନୁରୋଧ କରୁଛି, ସେଇଠି ମନା କରିଦେଇ ଆସନ୍ତୁ, ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ବିକ୍ରି କରିବା ପାଇଁ, ତା ସାଥିରେ 11ଟା ଭାରତ ବର୍ଷର ଏରୋଡ୍ରମ ବିକ୍ରି କରିବା ପାଇଁ ଯେଉଁ ପ୍ରସ୍ତାବ ଆସିଛି, ବନ୍ଦ କର। ଓଡ଼ିଶା ମାଟିରେ ଆମେ କେବେ ପ୍ରାଇଭେଟ ପାର୍ଟିକି ଯିବ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏରୋଡ୍ରମ ବରଦାସ୍ତ କରିବୁନି। ଆପଣ ଜଣେ ଭଦ୍ର ମୁଖ୍ୟମନ୍ତ୍ରୀ, ଆଦିବାସୀ କୂଳରେ ଜନ୍ମ, ବ୍ରେକ୍ କର। ଆପଣଙ୍କ ସମୟରେ ଓଡ଼ିଶାର ମାଟି, ଓଡ଼ିଶାର ଧନ କେବେ ଆମେ ପ୍ରାଇଭେଟ ପାର୍ଟି ବିକ୍ରି କରିବାକୁ ଦେବାର ସୁଯୋଗ ପ୍ରଶ୍ନ ଉଠୁନାହିଁ। ଦ୍ୱିତୀୟ, ଚାରିଆଡ଼େ ହୋ ହଲ୍ଲା ଆରମ୍ଭ ହେଲାଣି। ମୁଁ ଧନ୍ୟବାଦ ଦେବି ମୋହନ ମାଝୀ, 5 ଟଙ୍କିଆ ଯେଉଁ ଚାଉଳ ଖାଦ୍ୟ ବନ୍ଦ କରିବା ପାଇଁ ପ୍ରସ୍ତାବ ଆପଣମାନଙ୍କର ଆଡ଼ୁ ଆସୁଥିଲା, ଆପଣ ମନା କରିଦେଇଛନ୍ତି, ଧନ୍ୟବାଦ। କୋଟି କୋଟି ଗରିବ ଲୋକ ବଞ୍ଚି ଯାଉଛନ୍ତି, ଛାତ୍ର, ଯୁବକ, ଭାଇ ଭଉଣୀ, ମା ଭଉଣୀମାନେ, ଆଦିବାସୀ, ହରିଜନ, ମୁସଲମାନ 5 ଟଙ୍କିଆ ମିଲ୍ ଖାଇ, ଆଧାର ମିଲ୍ ବଞ୍ଚି ଯାଉଛନ୍ତି। ବରଂ ତାଙ୍କୁ ଆଉ ଟିକେ ସୁଖାଦ୍ୟ ଦିଅ, ବନ୍ଦ କରନି। ମୋହନ ମାଝୀ, ତମେ ତଳୁ ଯାଇଛ, ଭଗବାନ ତମକୁ କଳସ ବାନ୍ଧି ଦେଇଛି ମୁଣ୍ଡ ଉପରେ। ତମେ ସମୟରେ ଆଧାର ମିଲ୍ ବନ୍ଦ କରନି। ଦ୍ୱିତୀୟ, ଯୋଉ ମେଡିକାଲ, ଗରିବ ରୋଗୀମାନେ ଚିକିତ୍ସା ପାଉଛନ୍ତି ବିଜୁ କାର୍ଡ ଜରିଆରେ, ତାକୁ ବନ୍ଦ କରନି, ବହୁ ଲୋକ ଉପକାର ପାଉଛନ୍ତି। ତୃତୀୟ, ମୁଁ ରିକ୍ୱେଷ୍ଟ କରିଛି, ହାହାକାର ପାଣି ପାଇଁ। ବେଉଷଣ ସରନ୍ତାଣି ବିଲମାନଙ୍କରେ, ଧାନ ରୁଆ ହୁଅନ୍ତାଣି, ଧାନ ବୁଣା ହେଇପାରୁନି, ପାଣିର ଅଭାବ। ତଳମୁଣ୍ଡେ ମହାନଦୀରେ ଛତିଶଗଡ଼ ଉପରେ ବନ୍ଧ ପକେଇ ରଖିଲା ପାଣି, ସେମାନେ ପିଇଲେ, ଚାଷ କଲେ, ଶିଳ୍ପପତିକି ଦେଲେ, ବଞ୍ଚିଲେ, ଆମେ ମଲୁ। ଯେଉଁ ପାଣି ଗୁଡ଼ାକ ବୋହି ଯାଉଛି ବର୍ଷାରେ ସମୁଦ୍ରକୁ, 11ଟା ବନ୍ଧ ପକେଇ ଦିଅ ମହାନଦୀ ତଳେ, ଲୋକେ ଚାଷ କରିବେ, ପାଣି ପିଇବେ, ଶିଳ୍ପପତିମାନେ ଶିଳ୍ପ ଚଲେଇବେ, ବଢ଼ିଆ ହବ। ଏଇ ଦୁଇ ତିନିଟି କାମ ମୋହନ ବାବୁ ଦିଲ୍ଲୀରେ ବ୍ୟବସ୍ଥା କରିକି ଆସ। ମହାନଦୀରେ ବନ୍ଧ ପକେଇବା, ଏରୋଡ୍ରମ୍ ବିକ୍ରି ବନ୍ଦ କରିବା ଏବଂ 2,37,000 କୋଟି ଯେଉଁ ବାକି ରହିଛି ଜିଏସଟି ବାବଦରେ, କୋଲ୍ ବାବଦରେ, ମାଇନିଂ ବାବଦରେ, ରେଲୱେ ବାବଦରେ, ସେ ଟଙ୍କାକୁ ଆଣ, ରାଜ୍ୟର ବିକାଶ କର। ଆମେ ଅନ୍ଧକାର ତମକୁ ସମର୍ଥନ କରିବୁ। 2 ବର୍ଷ 2.5 ବର୍ଷ ହେଲା ଫ୍ରି ହ୍ୟାଣ୍ଡ ତମକୁ ଦେଇଛୁ, ରାଜ୍ୟର ବିକାଶ କରିଯାଅ, ଏ ଗରିବ ଲୋକଙ୍କର ବିକାଶ କରିଯାଅ। ଗରିବ କୁଡ଼ିଆ କରି ଯେଉଁ ଆଦିବାସୀ ହରିଜନ ଗରିବ ଲୋକ ସହର ଗାଁରେ ପଡ଼ିଛନ୍ତି, ପକ୍କା ଘର କରିଦିଅ, ଇଲେକ୍ଟ୍ରିକ୍ ଦେଇଦିଅ, ପିଇବା ପାଣି ଦେଇଦିଅ। ଆମେ ଆପଣଙ୍କୁ ଚାରିଆଡ଼େ ଆନନ୍ଦ ଉଲ୍ଲାସରେ ଫୁଲମାଳ ପକେଇ ବୁଲେଇବୁ।
ଆଜ୍ଞା, ଇଲେକ୍ସନ ପରେ ଏୟାରଟେଲ ଆଉ ଜିଓ ରିଚାର୍ଜ ବଢ଼ିଯାଇଛି।
ବହୁତ ବଢ଼ିଯାଇଛି, ସେଥିପାଇଁ ନରେନ୍ଦ୍ର ମୋଦି ଦାୟୀ। ତାର ଖାଲି ମୁହଁ ଚିକଣ ହବାରେ ଲାଗିଛି, ତଳକୁ ଉଇ ଖାଇ ଖାଇ ଗଲାଣି। ରାହୁଲ ଗାନ୍ଧୀ ମାଡ଼ି ମାଡ଼ି ଆସିଲାଣି। ଯେଉଁ ଭାରତ ଯୋଡ଼ କରିକି ରାହୁଲ ଗାନ୍ଧୀ ଚୁନାବ ଅର୍ଜନ କରିଛି, 50ରୁ ଏଥର 100 ଏମପି, ଆଉ 2019ରେ 400 ସିଏ ଆସିବେ, ନରେନ୍ଦ୍ର ମୋଦି ଆସିବ 100 ବା ପ୍ରଧାନମନ୍ତ୍ରୀ ହେବ ରାହୁଲ ଗାନ୍ଧୀ। ଜଳ ଜଳ ଦେଖାଗଲାଣି, ସମୟକୁ ଅପେକ୍ଷା କର।
ଏ ଯୋଉ ରିଲାଏନ୍ସ ଜିଓ ରେଟ୍ ବଢ଼ିଯାଇଛି, କ'ଣ?
ମୋଦି ଦାୟୀ। ମୋଦି ରିଲାଏନ୍ସ ପଇସା ନେଇଛି, ଇଲେକ୍ସନରେ ଖଟେଇଛି, ଚାରିଆଡ଼େ ବାଣ୍ଟିକି ଭୋଟ ପାଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ବନ୍ଦ କରିବ, ରାଜ୍ୟ ସରକାର କିଛି ନାହିଁ। ମୋହନ ମାଝୀଟି ନିରୀହ ମୁଖ୍ୟମନ୍ତ୍ରୀଟିଏ, ଭଦ୍ର ମୁଖ୍ୟମନ୍ତ୍ରୀଟିଏ, ତାକୁ ବ୍ଲେମ୍ କରି କିଛି ଲାଭ ନାହିଁ।